ବିଜେଡିର ପରିସ୍ଥିତି ଏମିତି, କାନ୍ଦି କାନ୍ଦି ଦଳ ଛାଡୁଛନ୍ତି ନେତା। ରକ୍ତକୁ ପାଣି କରି ବର୍ଷ ବର୍ଷ ଧରି ଦଳ ପାଇଁ କାମ କଲେ, ଶେଷରେ ସେମାନଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଫୁଟାଇଲେ ବିଧାୟକ। ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଯାହା କଲେ ଭଲ କଲେନି। ବସ୍ତା ଓ ବାଲିଆପାଳ ବିଜେଡି ପରେ ଭୋଗରାଇ ବିଜେଡିରେ କନ୍ଦଳ।
ମୋତେ ଯେଭଳି ଭାବରେ କି ଅପମାନିତ କରାଗଲା, ମୁଁ ଏଇଟା ବଡ଼ ଦୁଃଖିତ, ମର୍ମାହତ ଏବଂ ସବୁ କ୍ଷେତ୍ରରେ କି ମଧ୍ୟ ମୋତେ ଅବହେଳା କରାଯାଇଛି। ଗୌତମ ବାବୁ ଏଭଳି କଥା ଯେ କଲେ, ମୋତେ ବଡ଼ ବହୁତ ବାଧିଲା।
ବାଲେଶ୍ୱର ବିଜେଡି ଏବେ ସଙ୍କଟ ପରିସ୍ଥିତିରେ ଗତି କରୁଛି। ପୂର୍ବତନ ସାଂସଦ ରବି ଜେନା ଦଳ ଛାଡ଼ିବା ହେଉ କି ତାଙ୍କ ପତ୍ନୀ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ଘଟଣା, ଏ ସମସ୍ତ ଘଟଣାକୁ ଦେଖିଲେ ଜିଲ୍ଲା ବିଜେଡି ପୁରା ଟଳମଳ ଅବସ୍ଥାରେ ଅଛି। ଏବେ ବାଲେଶ୍ୱର ଜିଲ୍ଲାର ତିନୋଟି ବ୍ଲକରେ ପୁରା ହଟଚମଟ। ବସ୍ତା ପରେ ବାଲିଆପାଳ, ଆଉ ଏବେ ଭୋଗରାଇ ବ୍ଲକରେ ପରିସ୍ଥିତି ଅସମ୍ଭାଳ। ଏଠାକାର ବିଧାୟକ ହେଉଛନ୍ତି ଗୌତମ ବୁଦ୍ଧ ଦାସ। ସେ ଏମିତି ପରିସ୍ଥିତି ସୃଷ୍ଟି କଲେ ଯେ ଯିଏ ଦଳରେ ଦୀର୍ଘ ବର୍ଷ ହେବ କାମ କରିଆସୁଥିଲେ, ସେ ଆଜି କାନ୍ଦି କାନ୍ଦି ଦଳ ଛାଡୁଛନ୍ତି। ଏମିତିକି ଗତ ନିର୍ବାଚନରେ ଗୌତମ ବୁଦ୍ଧ ଦାସଙ୍କ ବିଜୟ ପଛରେ ଭୋଗରାଇ ବ୍ଲକ ସଭାପତି ରମାକାନ୍ତ କରଣଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବେ କିନ୍ତୁ ସବୁ କଥା ଭୁଲିଗଲେ ବିଧାୟକ, ଆଉ ବୟସ ହୋଇଗଲା ବୋଲି କହି ତାଙ୍କୁ ଅଣଦେଖା କରାଯାଉଥିବା ରମାକାନ୍ତ ଅଭିଯୋଗ କରିଛନ୍ତି। ସେ କାନ୍ଦି କାନ୍ଦି କହୁଛନ୍ତି, ମୁଁ ଦଳ ପାଇଁ ନିଷ୍ଠାର ସହ କାମ କଲି, କିନ୍ତୁ ବିଧାୟକ ଗୌତମ ବୁଦ୍ଧ ଦାସ ତାଙ୍କ ସହ ଏମିତି କାହିଁକି କଲେ ବୋଲି ପ୍ରଶ୍ନ କରିଛନ୍ତି।
ମୋର ଅଭାବ ଅସୁବିଧା ଭିତରେ କି ଥାଇକି ମଧ୍ୟ ମୁଁ ଏ ଦଳଟାକୁ କୌଣସି ପ୍ରକାରେ ମୁଁ ବାନ୍ଧିକି ରଖିଛି ଏବଂ ସେଇ ଅନୁସାରେ କି ମୋତେ ଗତ 3 ମାସ ତଳେ ମୋତେ ଏଇ ଯେଉଁ ପାନ୍ଥଶାଳା ଯାତ୍ରୀ ନିବାସରେ କି ମୋତେ ସମ୍ବର୍ଦ୍ଧିତ କରାଗଲା। ଶଙ୍ଖ ଆଉ ଚୁଡ଼ିଆ ଏବଂ ପୁଷ୍ପଗୁଚ୍ଛ ଦେଇକି ମୋତେ ସମ୍ବର୍ଦ୍ଧିତ କରାଗଲା ଯେ ତୁମେ ଦଳରେ ରୁହ। ଏବଂ ସେଇଠୁ ମୁଁ ନବୀନ ପଟ୍ଟନାୟକ କତିକି ମୁଁ ଚିଠି ଲେଖିଲି। ଚିଠି ଲେଖିଲା ପରେ ମୁଁ ସେଇଦିନଠୁ ଦଳରେ ରହିଛି। କିନ୍ତୁ ତାରି ଭିତରେ କି ଯୋଜନା କରିକି ମୋତେ ଦଳରୁ ଅକ୍ଷମ ବୋଲି, ଦେହ ଅସୁସ୍ଥ ବୋଲି ଭାବି ସେମାନେ ମୋତେ ଦଳରୁ ବହିଷ୍କାର କରିଦେଲେ। ଏବାରେ କମିଟି ବି ମଧ୍ୟ ବହିଷ୍କାର କଲା। ହେଲା, କମିଟି ବି ସେଦିନ କେହି ଆସିନଥିଲେ, କିଛି ଆସିଥିଲେ, କିଛି ଆସିନଥିଲେ। ତାରି ଭିତରେ କି ମୋତେ 7 ମାସର ଦରମା ବି ମଧ୍ୟ ଦେଲେ ନାହିଁ। ତାରି ଭିତରେ କହୁଛନ୍ତି ଯେ ଆମେ ବର୍ତ୍ତମାନ ଦରମା ଦେବୁ।
ବିଜୁ ଜନତା ଦଳରେ ରମାକାନ୍ତ ବାବୁ ଦଳ ଛାଡ଼ିବାଟା କେତେ ଦୂର ଯୁକ୍ତି ମୁଁ ଜାଣିନି। ଯେହେତୁ ରମାକାନ୍ତ ବାବୁ ବର୍ତ୍ତମାନ ଅସୁସ୍ଥ, ତାଙ୍କର ଦେହ ଖରାପ, ବୟସ ଅତିକ୍ରାନ୍ତ, ବୋଧେ ସେଇ ଦୃଷ୍ଟିରୁ ରେଷ୍ଟ ପାଇଁ ବୋଧେ ସଭାପତି ପଦରୁ ସେ ରିଜାଇନ୍ ଦେବା ପାଇଁ ଚାହୁଁଛନ୍ତି। କାହିଁକିନା ସଭାପତିର କାମ ବହୁତ ଥାଏ। ଗୋଟେ ନିର୍ବାଚନ ମଣ୍ଡଳୀର ସଭାପତି ସେ କେତେ ବଡ଼ କାମ ସେଇଟା ହିସାବ କରିହେବ ନାହିଁ। ସେ ଯେହେତୁ ରମାକାନ୍ତ ବାବୁଙ୍କର ଦେହ ବର୍ତ୍ତମାନ ଅସୁସ୍ଥ, ସେଥିପାଇଁ ବୋଧେ ସେ ଅବସର। ନା, କିଛି ହତ୍ୟା ନାହିଁ। ମୁଁ ଯାହା ଜାଣିଛି, ରମାକାନ୍ତ ବାବୁ ଜଣେ ଦଳର ଜଣେ ପ୍ରିୟ ନେତା ଥିଲେ ବହୁ ବର୍ଷରୁ।
ଗୋଟିଏ ପଟେ ବିଜେଡି ଦୁର୍ବଳ ହୋଇପଡ଼ୁଥିବା ବେଳେ ଅନ୍ୟପଟେ ପଞ୍ଚାୟତ ଓ ବ୍ଲକ ସ୍ତରର ନେତାମାନେ ଦଳ ଛାଡ଼ିବାରେ ଲାଗିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ବେଳକୁ ଦଳରେ ପଞ୍ଚାୟତ ସ୍ତରୀୟ ନେତା ଥିବେ ନା ପୁରା ଫାଙ୍କା ହୋଇଯାଇଥିବ, ଯାହାକୁ ନେଇ ଆକଳନ କରିବା ବଡ଼ ମୁସ୍କିଲ। ଏନେଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।